ବଡ଼ ପରିବର୍ତ୍ତନ, 4 ନୂଆ ଖେଳାଳି କଲେ ଏଣ୍ଟ୍ରି। ପାକିସ୍ତାନ ବିପକ୍ଷରେ କିଏ ଖେଳିବ? 2026 ଏସୀୟ କ୍ରୀଡ଼ା ପୂର୍ବରୁ ଟିମ୍ ଇଣ୍ଡିଆକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ସାମ୍ପ୍ରତିକ ସିରିଜରେ ନିରାଶାଜନକ ପ୍ରଦର୍ଶନ ଓ କିଛି ଖେଳାଳିଙ୍କ ଆଘାତ ପରେ ଭାରତୀୟ ଦଳରେ ବଡ଼ ପରିବର୍ତ୍ତନ ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। କେଉଁ 4 ଖେଳାଳି ଦଳରେ ସ୍ଥାନ ପାଇପାରନ୍ତି, କାହାର କଟିପାରେ ଟିକେଟ୍ ଏବଂ ପାକିସ୍ତାନ ସହ ସମ୍ଭାବ୍ୟ ମୁକାବିଲା ପାଇଁ କେମିତି ପ୍ରସ୍ତୁତ ହେଉଛି ଟିମ୍ ଇଣ୍ଡିଆ, ଆସନ୍ତୁ ଜାଣିବା ଏହି ବଡ଼ ଖବର। 2026 ଏସୀୟ କ୍ରୀଡ଼ାକୁ ନେଇ ଟିମ୍ ଇଣ୍ଡିଆରେ ବଡ଼ ପରିବର୍ତ୍ତନର ସମ୍ଭାବନା ଦେଖାଦେଇଛି। ସାମ୍ପ୍ରତିକ ସିରିଜଗୁଡ଼ିକରେ ଭାରତୀୟ ଦଳର ନିରାଶାଜନକ ପ୍ରଦର୍ଶନ ପରେ ଚୟନକର୍ତ୍ତା, ଟିମ୍ ମ୍ୟାନେଜମେଣ୍ଟ ଏବଂ ପ୍ରଶିକ୍ଷକ ନୂଆ ରଣନୀତି ପ୍ରସ୍ତୁତ କରୁଥିବା ଚର୍ଚ୍ଚା ଜୋର ଧରିଛି। ସେପ୍ଟେମ୍ବର 19ରୁ ଅକ୍ଟୋବର 4 ପର୍ଯ୍ୟନ୍ତ ହେବାକୁ ଥିବା ଏସୀୟ କ୍ରୀଡ଼ାରେ କ୍ରିକେଟ ପ୍ରତିଯୋଗିତା ସେପ୍ଟେମ୍ବର 24ରୁ ଆରମ୍ଭ ହେବ। ଭାରତ, ପାକିସ୍ତାନ, ବାଂଲାଦେଶ ଏବଂ ଶ୍ରୀଲଙ୍କା ସିଧାସଳଖ କ୍ୱାର୍ଟର ଫାଇନାଲକୁ ପହଞ୍ଚିଥିବା ବେଳେ ଅନ୍ୟ 4ଟି ଦଳ ଯୋଗ୍ୟତା ପର୍ଯ୍ୟାୟ ଖେଳି ଏହି ପର୍ଯ୍ୟାୟକୁ ଆସିବେ। ଏପଟେ ଆୟାରଲାଣ୍ଡ ଓ ଇଂଲଣ୍ଡ ଗସ୍ତରେ ଭାରତର ପ୍ରଦର୍ଶନ ଆଶା ଅନୁଯାୟୀ ନଥିବାରୁ ପୂର୍ବରୁ ଘୋଷିତ ଏସୀୟ କ୍ରୀଡ଼ା ଦଳରେ ପରିବର୍ତ୍ତନ ହେବାର ଚର୍ଚ୍ଚା ଚାଲିଛି। କିଛି ଖେଳାଳି ଲଗାତାର ବିଫଳ ହେଉଥିବା ବେଳେ ଆଉ କିଛି ଖେଳାଳି ଆଘାତ ସମସ୍ୟାରେ ରହିଛନ୍ତି। ବିଶେଷ କରି ଅଭିଷେକ ଶର୍ମାଙ୍କ ଫର୍ମକୁ ନେଇ ପ୍ରଶ୍ନ ଉଠୁଛି। ବର୍ଷ ସାରା ବଡ଼ ଟୁର୍ଣ୍ଣାମେଣ୍ଟ ଓ ବିଦେଶ ଗସ୍ତରେ ସେ ଆଶା ଅନୁଯାୟୀ ପ୍ରଦର୍ଶନ କରିପାରିନାହାନ୍ତି। ଅନ୍ୟପଟେ ୱାଶିଂଟନ ସୁନ୍ଦର, ନୀତିଶ କୁମାର ରେଡ୍ଡି, ବରୁଣ ଚକ୍ରବର୍ତ୍ତୀ ଏବଂ ହର୍ଷିତ ରାଣାଙ୍କ ଆଘାତ ମଧ୍ୟ ଚୟନକର୍ତ୍ତାଙ୍କ ଚିନ୍ତା ବଢ଼ାଇଛି। ଏହି କାରଣରୁ ଏସୀୟ କ୍ରୀଡ଼ା ପାଇଁ ଏକ ନୂଆ ଏବଂ ଅଧିକ ସନ୍ତୁଳିତ ଦଳ ଘୋଷଣା ହୋଇପାରେ ବୋଲି ଆଲୋଚନା ଚାଲିଛି। ଏହି ଅଭିଯାନରେ ମୁଖ୍ୟ ପ୍ରଶିକ୍ଷକ ଭାବେ ଗୌତମ ଗମ୍ଭୀରଙ୍କ ପରିବର୍ତ୍ତେ ଭିଭିଏସ୍ ଲକ୍ଷ୍ମଣ ଦାୟିତ୍ୱ ନେଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଯଦି ଭାରତ ସେମିଫାଇନାଲ କିମ୍ବା ଫାଇନାଲରେ ପାକିସ୍ତାନକୁ ସାମ୍ନା କରେ, ତେବେ ସ୍ୱର୍ଣ୍ଣ ପଦକ ପାଇଁ ଏହା ଏକ ବଡ଼ ମୁକାବିଲା ହେବ। ସେଥିପାଇଁ ଚୟନକର୍ତ୍ତାମାନେ ଫର୍ମରେ ଥିବା ଏବଂ ସମ୍ପୂର୍ଣ୍ଣ ଫିଟ୍ ଖେଳାଳିଙ୍କୁ ନେଇ ଶକ୍ତିଶାଳୀ ଦଳ ଗଠନ କରିବାକୁ ଚେଷ୍ଟା କରିପାରନ୍ତି। ଏବେ ଦେଖିବାକୁ ବାକି ରହିଲା ଟିମ୍ ଇଣ୍ଡିଆରେ ପ୍ରକୃତରେ କେଉଁ କେଉଁ ପରିବର୍ତ୍ତନ ହେଉଛି ଏବଂ ଏସୀୟ କ୍ରୀଡ଼ାରେ ଭାରତ କିପରି ସ୍ୱର୍ଣ୍ଣ ପଦକ ଜିତିବାର ଲକ୍ଷ୍ୟ ପୂରଣ କରେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।